ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ୍ୱ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ରୁଦ୍ର ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଚକ୍ର ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ବିଷ୍ଣୁ ନାରାୟଣ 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 ବିଷ୍ଣୁ ନାରାୟଣ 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 ବ୍ରହ୍ମ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଅଧମ ଶତକୋଟି ପ୍ରଣାମ। ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ଶୀର୍ଷ ଭାଗ ଏବଂ ନିମ୍ନ ଭାଗ ଅଁଳା ବେଢ଼ାର ଦୁଇ ଜଣ ଚୁନୁରା ସେବକ ନିଜର ସେବା କରିବା ଅର୍ଥେ ଭକ୍ତମାନଙ୍କର ପତାକା ଧ୍ୱଜାକୁ ନେଇ ଗରୁଡ଼ଙ୍କର ସମ୍ମୁଖ ଭାଗ ଶିକୁଳା ମାର୍ଗକୁ ଅତିକ୍ରମ କରିବା ପାଇଁ ତାଙ୍କର ଚେଷ୍ଟା ବା ଅତିକ୍ରମ କରୁଛନ୍ତି। ପ୍ରତ୍ୟେକ ପ୍ରତିଦିନର ଦର୍ଶନ ସେମାନେ ମଧ୍ୟ ପ୍ରତିଦିନର ଇଏ ସେବା କରିଥାନ୍ତି। ସେବାକୁ ଆମେ ଦର୍ଶନ କରିବା, ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କର କୃପା ଲାଭ କରିବା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଏ ଭାବନା ନେଇ ଆପଣମାନେ କପଟ ଶୂନ୍ୟ ହୋଇ ନିଷ୍କପଟ ହୃଦୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅନ୍ତର ଭିତରେ।
ବଡ଼ କଥା ମଣିଷ କପଟ ଶୂନ୍ୟ ହେଉ, କପଟତା ଛଳନା ଏସବୁ ମନ ଭିତରେ ନ ରଖି ପ୍ରଭୁଙ୍କ ସହିତ ନିଷ୍କାମ ନିସ୍ୱାର୍ଥପର ଭାବରେ ଭାବଗ୍ରାହୀଙ୍କର ସାନ୍ନିଧ୍ୟ ଲାଭ କରିବା, ଦର୍ଶନର ଭାବ ରଖି ଆଜି ସେଇ ଧ୍ୱଜା ଆରମ୍ଭ କରିବା ପୂର୍ବରୁ ସେବକ ଯେତେବେଳେ ପହଞ୍ଚି ଯାଆନ୍ତି, ପତାକା ଗଣ୍ଠିଲା ସାଙ୍ଗରେ ରହେ। ପତାକା ଗଣ୍ଠିଲାଟିକୁ ଯଥାସ୍ଥାନରେ ସେ ରଖିବା ପୂର୍ବରୁ ସେବାରେ ଆଗ ନିମଗ୍ନ ରହିଥାନ୍ତି। କାରଣ ତାଙ୍କର ପ୍ରଥମେ ହେଉଛି ସେବା। ସବୁକିଛି ତ୍ୟାଗ କରିକି ସେବାକୁ ଆସିଯାଇଛନ୍ତି, ସବୁକିଛି ତ୍ୟାଗ କରିକି ସେବାକୁ ଆସିଯାଇଛନ୍ତି। ମନ ଭିତରେ ସନ୍ତୋଷ, ସନ୍ତୋଷ ମଣିଷକୁ କର୍ତ୍ତବ୍ୟ କର୍ମ ତ୍ୟାଗ ପାଇଁ ବାଧ୍ୟ କରେ ନାହିଁ। ତେଣୁ ଆମେ ଯେତେବେଳେ ଦେଖୁଛେ ପ୍ରଭୁଙ୍କର ସେବା ସୁଯୋଗ, ସେମାନେ ମନ ଭିତରେ ଆସି ସେବା କରିବା ପାଇଁ ତାଙ୍କର ଯେଉଁ ଆନନ୍ଦ, ସେ ଆନନ୍ଦ ସିଏ ହିଁ ଲାଭ କରୁଛନ୍ତି। ଆରମ୍ଭ ହେଲା ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ଏପଟେ ଆରମ୍ଭ ହେଲା ଭକ୍ତଙ୍କର ଭଜନ କୀର୍ତ୍ତନ। ସେବା ଆରମ୍ଭ ହେଲେ ଭଜନ କୀର୍ତ୍ତନ ଆରମ୍ଭ ହୁଏ ସିଂହଦ୍ୱାର ସମ୍ମୁଖରେ। ନୀଳଚକ୍ରରେ ସେବକ ତାଙ୍କର ସେବା କରନ୍ତି, ସିଂହଦ୍ୱାରରେ ଭକ୍ତ ତାଙ୍କର ଭଜନ କରନ୍ତି। ଭଜନ କୀର୍ତ୍ତନ ପ୍ରଭୁଙ୍କର କରି ମନ ଭିତରୁ ସମସ୍ତ ଈର୍ଷାନ୍ୱିତ ଭାବକୁ ତ୍ୟାଗ କରି ଆତ୍ମସନ୍ତୋଷ ସନ୍ତୋଷ ଲାଭ କରି ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି ଭକ୍ତମାନେ। ଏଇ ସିଂହଦ୍ୱାର ସମସ୍ତେ ଜାଣନ୍ତି ଭଗବାନଙ୍କର ଏ କ୍ଷେତ୍ର ହେଉଛି ତାଙ୍କର। ଆମେ କେବଳ ସେ କ୍ଷେତ୍ରକୁ ଆସିଛେ ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଦୟାରୁ ନା ନାହିଁ? ଆଉ ତାଙ୍କର ଦୟା ନହେଲେ କ'ଣ ଆମେ ଆସିବା? ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଲକ୍ଷ୍ୟ ପ୍ରାପ୍ତି ତାଙ୍କର ଆଶା, ତାଙ୍କର କୃପା, ତାଙ୍କର କରୁଣା। ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଚିତ୍ତରେ ଏକ ଅସନ୍ତୋଷର ବୃତ୍ତି ଜାଗିବା ଉଚିତ। ପରନ୍ତୁ ସେଇ ଲକ୍ଷ୍ୟ କ'ଣ ସବୁଠାରୁ ବଡ଼ ବିଚାରଣୀୟ ପ୍ରଶ୍ନ ଏ ମନ ଭିତରେ। କ'ଣ ନା ବିଷୟ ସୁଖ ପାଇଁ ଅସନ୍ତୋଷର ଜାଗୃତି କଦାପି ଲାଭଦାୟକ ନୁହେଁ। କାରଣ ବିଷୟ ସୁଖ ପାଇଁ ଯେତିକି ଅସନ୍ତୋଷ ବଢ଼ିବ, ଯେତିକି ତାକୁ ପାଇବାର ଚେଷ୍ଟା ହେବ, ଯେତିକି ବିଷୟ ପ୍ରାପ୍ତ ହେବ, ସେତିକି ବିଷୟମାନଙ୍କର ଅଭାବ ବଢ଼ିବ। ବିଷୟମାନ ଯେତେ ପ୍ରାପ୍ତ ହେଉନା କାହିଁକି, ଯେତେ ଦୁର୍ଲଭ ବିଷୟ ହେଉ, ଯାହା ହେଉନା କାହିଁକି, ମଣିଷର ମନ କଦାପି ସେଥିରେ ତୃପ୍ତ ହୋଇପାରିବ ନାହିଁ। କେବଳ ମନ ତୃପ୍ତ, ମନ ଶାନ୍ତ ହୁଏ ଈଶ୍ୱରଙ୍କର, ପ୍ରଭୁଙ୍କର, ପ୍ରଭୁ ଯାହା ପ୍ରଦାନ କରିଥିବେ ସେଇଥିରେ ମନ ଶାନ୍ତ ହେଇଯାଏ। ତେଣୁ ଆଜି ଯେଉଁମାନେ ସେବାକୁ ଦର୍ଶନ କରୁଛନ୍ତି, ଯେଉଁମାନେ ସେବାକୁ ଦର୍ଶନ କରୁଛନ୍ତି, ସେ ନିଜ ଘରେ ବସିଛନ୍ତି, ଆପଣମାନେ ବସିଛନ୍ତି, ପ୍ରଭୁଙ୍କର ସେବା ହେବ। ପ୍ରଭୁଙ୍କ ସେବାକୁ ଦର୍ଶନର ଯେଉଁ ସଦିଚ୍ଛା ମନ ଭିତରେ ରଖିଛନ୍ତି, ସେ ଇଚ୍ଛାଟା ସଦିଚ୍ଛା ହେଇଯାଏ ପରମବ୍ରହ୍ମଙ୍କର ଦର୍ଶନ, ସେବାର ଦର୍ଶନ। ତେଣୁ ଆମେ ସମସ୍ତେ କହିଛେ ପ୍ରଭୁ ଯିଏ ବି ଆଜି ସେ ସେବା ଭିତରେ ରହିଛନ୍ତି, ଧ୍ୱଜାବନ୍ଧା ସେବାକୁ ପ୍ରତିଦିନ ଦେଖିଲେ ମଧ୍ୟ ଯେମିତି ପ୍ରତିଦିନ ପ୍ରଭୁଙ୍କର ଦର୍ଶନ କଲେ ଆଉ ପୁଣି ଥରେ ଦର୍ଶନ କରିବାକୁ ଇଚ୍ଛା ହୁଏ, ନୀଳଚକ୍ରରେ ଧ୍ୱଜାବନ୍ଧା ପ୍ରତିଦିନ ଦର୍ଶନ କଲେ ମଧ୍ୟ ଆମେ ସେଇ ଦର୍ଶନ କରିଥାଉ, ଆଉ ଇଚ୍ଛା ହେଇଥାଏ। ତେଣୁ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ, ପ୍ରଭୁଙ୍କର ଯେଉଁ ଧ୍ୱଜାବନ୍ଧାର ଦର୍ଶନ, କାରଣ ପ୍ରଭୁଙ୍କୁ ଦର୍ଶନ କଲାବେଳେ ଆମେ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, ସେମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଆସନ୍ତି। ଏ ଚତୁର୍ଦ୍ଧା ମୂର୍ତ୍ତି ରହସ୍ୟ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏହି ଚତୁର୍ଦ୍ଧା ମୂର୍ତ୍ତି ଅତ୍ୟନ୍ତ ରହସ୍ୟଜନକ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ପର୍କରେ ବିଭିନ୍ନ ମତ ଉପାସିତ ହୋଇଛନ୍ତି। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆମେ କହିଛେ କ'ଣ, ଯଥାକ୍ରମେ ସେ ହେଉଛନ୍ତି କୃଷ୍ଣ, ଶ୍ୱେତ, ପୀତ, ଲୋହିତ ବର୍ଣ୍ଣ ବିଶିଷ୍ଟ। ଚତୁର୍ଦ୍ଧା ମୂର୍ତ୍ତି କୃଷ୍ଣ, ଶ୍ୱେତ, ପୀତ, ଲୋହିତ ବର୍ଣ୍ଣ ଦୃଷ୍ଟିରୁ ପୃଥିବୀର ଦେଖିବେ ଅଧିବାସୀମାନେ ମଧ୍ୟ ଚାରି ଭାଗରେ ବିଭକ୍ତ ହୋଇଛନ୍ତି। କାରଣ ଧବଳକାୟ, କୃଷ୍ଣକାୟ, ପୀତକାୟ, ଲୋହିତକାୟ। ବଳଭଦ୍ର ଧବଳବର୍ଣ୍ଣ, ଜଗନ୍ନାଥ କୃଷ୍ଣବର୍ଣ୍ଣ, ସୁଭଦ୍ରା ପୀତବର୍ଣ୍ଣ, ସୁଦର୍ଶନ ଲୋହିତ ବର୍ଣ୍ଣ। ଚତୁର୍ଦ୍ଧା ମୂର୍ତ୍ତି ପୃଥିବୀର ଚାରି ବର୍ଣ୍ଣର ମଣିଷ ଭିତରେ ସାମ୍ୟ ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ ଚାରି ଗୋଟି ସାଙ୍କେତିକ ରୂପ ମାତ୍ର। ଆପଣ ଦେଖିବେ ଭିନ୍ନ ଭିନ୍ନ ଭାରତବର୍ଷ ବୁଲିବେ, ବର୍ଣ୍ଣ ଭିନ୍ନ ଭିନ୍ନ, କେଉଁଠି କୃଷ୍ଣାଙ୍ଗ, କେଉଁଠି ଶ୍ୱେତାଙ୍ଗ, କେଉଁଠି ପୀତାଙ୍ଗ, ପୁଣି କେଉଁଠି ଦେଖିବେ କ'ଣ ନା ଲୋହିତାଙ୍ଗ। ଦେଖୁନେ ଆପଣ ଦେଶ ବିଦେଶ ଗଲେ ଦେଖୁଛନ୍ତି। ଆପଣ ଯଦି ଆଫ୍ରିକାକୁ ଯିବେ ଦେଖିବେ କୃଷ୍ଣାଙ୍ଗ, ୟୁରୋପ ଆମେରିକା ଯିବେ ଶ୍ୱେତାଙ୍ଗ, ଚୀନ ଏସବୁ ଦେଶ ଯିବେ ପୀତାଙ୍ଗ ଏବଂ ଲୋହିତାଙ୍ଗ ମଧ୍ୟରେ ମଧ୍ୟ ମିଳନ ଅଭିମନ୍ତ୍ରିତ। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ଦେଖୁଛନ୍ତି, ଆମେ ଯେତେବେଳେ କହିଲେ ସେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ ଚରିତ୍ରାମୃତ ଗ୍ରନ୍ଥରେ ମଧ୍ୟ ଜଗନ୍ନାଥ ଚତୁରାନ୍ଧଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ତତ୍ତ୍ୱର ମୂଳ ବୀଜ ରୂପେ ଗ୍ରହଣ କରାଯାଇଛି। କାରଣ ଆମେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ, ଜଗନ୍ନାଥଙ୍କୁ, ସୁଦର୍ଶନଙ୍କୁ ଆମେ ଦର୍ଶନ କରୁଛେ, ଚତୁର୍ଦ୍ଧା ମୂର୍ତ୍ତି କହୁଛେ। ଆମେ କହୁଛେ ଗୋଟିଏ ଜଗନ୍ନାଥଙ୍କୁ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନରେ ଆମେ କହୁଛେ ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନର ପୁଣ୍ୟତା ମିଳୁଛି, ପୁଣ୍ୟଫଳ ପ୍ରାପ୍ତ ହେଉଛନ୍ତି। କାରଣ ସେ ଜଣେ ଜଗନ୍ନାଥ ହେଉଛନ୍ତି ସର୍ବଦେବମୟ, ସର୍ବତତ୍ତ୍ୱମୟ ଶ୍ରୀ ଜଗନ୍ନାଥ। ସେଥିପାଇଁ କୁହାଯାଏ ସେ ହେଉଛନ୍ତି ଜକାରସ୍ୱ ଜଗନ୍ନାଥ, ଗକାର ବଳଦେବ, ଭଦ୍ରା ନକାର ଭାବେନ ଥକାରସ୍ୱ ସୁଦର୍ଶନ। ଜଗନ୍ନାଥ କହିଲେ ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ। ତେଣୁ ଅନେକ ଜଗନ୍ନାଥଙ୍କୁ ନେଇ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି। କାରଣ ଯେଉଁ ପ୍ରଭୁ ଜଗନ୍ନାଥ ତହିଁ ସିନା ସବୁ ତତ୍ତ୍ୱ, ଭକ୍ତମାନେ ସେଇ ସବୁ ତତ୍ତ୍ୱକୁ ପାଆନ୍ତି ଏ କ୍ଷେତ୍ର ମଧ୍ୟରେ। ଗୋଟିଏ ଜଗନ୍ନାଥଙ୍କୁ ପ୍ରଣାମ କରିଦେଲେ, ସମର୍ପିତ ଜଗନ୍ନାଥଙ୍କ ପାଖରେ ହେଇଗଲେ, ସର୍ବଦେବତାଙ୍କ ପାଖରେ ଆପଣ ସମର୍ପିତ ହେଇଯାଆନ୍ତି। ତେଣୁ ଯେଉଁ ପ୍ରଭୁ ଜଗନ୍ନାଥ ତହିଁ ସିନା ସବୁ ତତ୍ତ୍ୱ, ଶୁକଳ ଗୌର ରଙ୍ଗ କଳା ବୋଲିଟି, ଏମନ୍ତ ଚାରି ହୋଇଲା ଅପରେ ଚାରି କହିଲା, ଶ୍ରୀ ନୀଳକନ୍ଦରେ ବିଜେ ଚତୁର୍ଦ୍ଧା ମୂର୍ତ୍ତି। ନା ନାଇଁ, ଯେଉଁ ପ୍ରଭୁ ଜଗନ୍ନାଥ ତହିଁ ସିନା ସବୁ ତତ୍ତ୍ୱ, ଶୁକଳ ଗୌର ରଙ୍ଗ କଳା ବୋଲିଟି, ଏମନ୍ତ ଚାରି ହୋଇଲା ଅପରେ ଚାରି କହିଲା, ଶ୍ରୀ ନୀଳକନ୍ଦରେ ବିଜେ ଚତୁର୍ଦ୍ଧା ମୂର୍ତ୍ତି। ଆଶ୍ଚର୍ଯ୍ୟ ଭାବେ ଭକ୍ତ ଚାହିଁଛନ୍ତି ନୀଳଚକ୍ରକୁ। ସେ ନୀଳଚକ୍ରକୁ ଚାହିଁଦେଲେ ଧ୍ୱଜାବନ୍ଧା ସମୟରେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଆନ୍ତି, ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଆନ୍ତି। ତେଣୁ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କହୁଛେ ଚାରି ଗୋଟି ସାଙ୍କେତିକ ରୂପ, ଚତୁର୍ଦ୍ଧା ମୂର୍ତ୍ତି ରହସ୍ୟ, ଚତୁର୍ଦ୍ଧା ମୂର୍ତ୍ତି ଏକ ତଥା ଅଭିନ୍ନ। ଚତୁର୍ଦ୍ଧା ମୂର୍ତ୍ତିକି ଆମେ ଦେଖୁଛେ ସେ ଏକ ଅଭିନ୍ନ। ତେଣୁ ଜଗନ୍ନାଥ ଚରିତ୍ରାମୃତ ଗ୍ରନ୍ଥରେ ମଧ୍ୟ ଜଗନ୍ନାଥ ଚତୁରାନ୍ଧକୁ ଚତୁର୍ଦ୍ଧା ମୂର୍ତ୍ତି ତତ୍ତ୍ୱର ମୂଳ ବୀଜ ରୂପେ ଗ୍ରହଣ କରାଯାଇଥିଲା ବୋଲି ଆମେ ଜାଣିଛେ। ତେଣୁ କାଳଚକ୍ର ଚାରି ଅବସ୍ଥା ହିଁ ଚତୁର୍ଦ୍ଧା ମୂର୍ତ୍ତି। କାଳଚକ୍ର ବା କାଳଚକ୍ରର ଚାରି ଅବସ୍ଥା ହିଁ ଚତୁର୍ଦ୍ଧା ମୂର୍ତ୍ତି। ସେଇ ତାଙ୍କରି ପାଖରେ ଭକ୍ତ ସମର୍ପି ଯାଆନ୍ତି, ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ଅନ୍ୟ ଗତି ନାହିଁ ପ୍ରଭୁ, ତୁମର ଗତି ହିଁ, ତୁମର ମାର୍ଗ ହିଁ ଏକମାତ୍ର ମାର୍ଗ। ସେତେବେଳେ ବୁଝିଯାଆନ୍ତି ଚୁନରା ସେବକ ତାଙ୍କର ଉଲାଗିର ପର୍ବ ଶେଷ କରିଦେଇଛନ୍ତି।
ପତାକା ଆଉ ଗତକାଲିର ପତାକା ଯାହା ବନ୍ଧା ଥିଲା ସବୁ ଉଲାଗି କରିଛନ୍ତି। ବର୍ତ୍ତମାନ ସେ ଆରମ୍ଭ କରିବେ ତାଙ୍କର ଲାଗିର ପର୍ବ। ଯେଉଁ ଲାଗି ପର୍ବକୁ ସେ ତାଙ୍କର ଆରମ୍ଭ କରିବା ପୂର୍ବରୁ ପ୍ରତି ମୁହୂର୍ତ୍ତ ମୁହୂର୍ତ୍ତରେ ସେ ପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି। ତେଣୁ ଚତୁର୍ଦ୍ଧା ମୂର୍ତ୍ତି କଥା ଆମେ କହୁଛେ, ଚତୁର୍ବର୍ଗର ପୁଣ୍ୟଫଳ, ଚତୁର୍ଯୁଗର ପୁଣ୍ୟଫଳ, ଚତୁର୍ଦ୍ଧା ମୂର୍ତ୍ତିର ପୁଣ୍ୟଫଳ, ଚତୁର୍ଧାମର ପୁଣ୍ୟଫଳ, ସବୁକିଛି ଗୋଟିଏ ଠାକୁର ସେଇ ଜଗନ୍ନାଥ। ତେଣୁ କାଳଚକ୍ରର ଚାରି ଅବସ୍ଥା ହିଁ ଚତୁର୍ଦ୍ଧା ମୂର୍ତ୍ତି କୁହାଯାଇଛି। ଗବେଷକମାନେ କାଳଚକ୍ରର ବିଭିନ୍ନ ଅବସ୍ଥା ରୂପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ଗ୍ରହଣ କରିଥାନ୍ତି। ଗବେଷକ କାଳଚକ୍ରର ବିଭିନ୍ନ ଅବସ୍ଥା ରୂପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗ୍ରହଣ କରିଥାନ୍ତି। କୃଷ୍ଣବର୍ଣ୍ଣର ଜଗନ୍ନାଥ ହେଉଛନ୍ତି ରାତ୍ରି, ଶୁକ୍ଳବର୍ଣ୍ଣର ବଳଭଦ୍ର ହେଉଛନ୍ତି ଦିବସ, ହରିଦ୍ରାବର୍ଣ୍ଣର ସୁଭଦ୍ରା ହେଉଛନ୍ତି ସନ୍ଧ୍ୟା ଏବଂ ସୁଦର୍ଶନ ହେଉଛନ୍ତି କାଳବର୍ଣ୍ଣର ପ୍ରତୀକ। ତେଣୁ କାଳଚକ୍ରର ଚାରି ଅବସ୍ଥା ହିଁ ଚତୁର୍ଦ୍ଧା ମୂର୍ତ୍ତି। କେତେ ପ୍ରକାର ଭାବନା, କେତେ ପ୍ରକାର ମତ ମଧ୍ୟ ରହିଥାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ। କିଏ କହୁଛି ଜଗନ୍ନାଥ ହେଉଛନ୍ତି ରାତ୍ରି, ବଳଭଦ୍ର ହେଉଛନ୍ତି ଦିବସ ଏବଂ ସୁଭଦ୍ରା ହେଉଛନ୍ତି ସନ୍ଧ୍ୟା, ସୁଦର୍ଶନ ହେଉଛନ୍ତି କାଳବର୍ଣ୍ଣର ପ୍ରତୀକ। ମାଟିଏ କେମିତି ଭଜନ କରି ଚାଲିଛନ୍ତି। ତେଣୁ ଅନେକ ପଣ୍ଡିତ ଜଗନ୍ନାଥଙ୍କୁ ବିଷ୍ଣୁଙ୍କର କାଳ ସ୍ୱରୂପ, ସୁଭଦ୍ରାଙ୍କୁ ବିଷ୍ଣୁଙ୍କର ପ୍ରକୃତି ସ୍ୱରୂପ, ବଳଭଦ୍ରଙ୍କୁ ବିଷ୍ଣୁଙ୍କର ସ୍ୱରୂପ ପୁରୁଷ ଭାବରେ କଳ୍ପନା କରିଥାନ୍ତି। ସେଇ ଚତୁର୍ଦ୍ଧା ମୂର୍ତ୍ତି, ସେଇ ଚତୁର୍ଦ୍ଧା ମୂର୍ତ୍ତି କଥା ଆମେ ଯେଉଁ କହୁଛେ, ରତ୍ନ ସିଂହାସନରେ ଆମେ ଯାଇ ଦର୍ଶନ କରୁଛେ ବଳଭଦ୍ରଙ୍କୁ ଦର୍ଶନ ଆଘ, ସୁଭଦ୍ରାଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ। ଆଜିର ପତାକା ନୀଳଚକ୍ର ଦଧିନୌତି ନିକଟରେ ପହଞ୍ଚିଗଲା, ଚୁନରା ସେବକ ତାଙ୍କର ନେଇ ପହଞ୍ଚି ଯାଇଛନ୍ତି। ପତାକା ନେବାର ଶୈଳୀ ମଧ୍ୟ ଆପଣ ଦେଖୁଛନ୍ତି, ପତାକା ନେବାର କୌଶଳ ମଧ୍ୟ ଆପଣ ଦେଖୁଛନ୍ତି। ସେ ଗୋଟିଏ ପତାକା 14 ହାତର ପତାକାଟିଏ, ସେ ପତାକାରେ ପତାକା ଗଣ୍ଠିଲାଟିଏ ଯାଉଛି ଏବଂ ସେ ପତାକା ପାଇଁ ବିଶ୍ୱାସ ରହିଛି। ଯେହେତୁ ପ୍ରଭୁଙ୍କର ସେ ପତାକା, ସେ ପତାକାର ଭିତରେ ଯେଉଁ ବିଶ୍ୱାସଟି ରହିଛି ସେବକଙ୍କର, କାରଣ ଗୋଟିଏ ପତାକାକୁ ସେ ଯେତେବେଳେ ପତାକା ଗଣ୍ଠିଲା ଦେହରେ ବାନ୍ଧିକି ଉପରକୁ ନେଉଛନ୍ତି, ଆନନ୍ଦରେ ସେ ପତାକା ଗଣ୍ଠିଲା ଲକ୍ଷ୍ୟସ୍ଥଳ ବା ଯେଉଁଠି ରହିବା କଥା ସେ ସ୍ଥାନକୁ ପଳାଉଛନ୍ତି। ସମ୍ପୂର୍ଣ୍ଣ ଭାବେ ପତାକା ଉପରେ ବିଶ୍ୱାସ ଅଛି, କାରଣ ପତିତପାବନ ପତାକାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ। ଆଜି କର୍ପୂର ଆଳତୀ ହନୁମାନ, କୁମୁଦ ହନୁମାନଙ୍କର। ଭକ୍ତମାନେ ସେ ଶ୍ରୀରାମଙ୍କୁ, ଯିଏ ରାମ ଭକ୍ତ ସେ ଶ୍ରୀରାମଙ୍କୁ ଡାକନ୍ତି, ଯିଏ ଜଗନ୍ନାଥଙ୍କ ଭକ୍ତ ସେ ଜୟ ଜୟକାର କରନ୍ତି। କିନ୍ତୁ ସବୁ ଗୋଟିଏ ଯେଉଁ କହିଲେ ସର୍ବଦେବତତ୍ଵ, ସର୍ବଦେବତା ପ୍ରଭୁ ଜଗନ୍ନାଥ। ଭକ୍ତଙ୍କର ଜୟ ଜୟକାର ଶୁଣନ୍ତୁ। ଚତୁର୍ଦ୍ଧା ମୂର୍ତ୍ତି ଏକ ଅଭିନ୍ନ, ସେ ଚତୁର୍ଦ୍ଧା ମୂର୍ତ୍ତି ହୁଅନ୍ତୁ, ଚତୁର୍ଦ୍ଧା ମୂର୍ତ୍ତି ଏକ ତଥା ଅଭିନ୍ନ ମଧ୍ୟ। କାରଣ ଜକାରସ୍ୟ ଜଗନ୍ନାଥ, ଗକାର ବଳଦେବ, ଭଦ୍ରା ନକାର ଭାବେନ ଥକାରସ୍ୟ ସୁଦର୍ଶନ। ତେଣୁ ଜଗନ୍ନାଥଙ୍କୁ ନେଇ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ, ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ କିଏ କହେ ଯେଉଁ ପ୍ରଭୁ ଜଗନ୍ନାଥ ତଇଁ ସିନା ସବୁ ତତ୍ତ୍ୱ, ଯେତେ ତତ୍ତ୍ୱ ଅଛି ସବୁ ତତ୍ତ୍ୱ ଏଇଠି। ସେଥିପାଇଁ କୁହାଗଲା ଯେଉଁ ପ୍ରଭୁ ଜଗନ୍ନାଥ ତହିଁ ସିନା ସବୁ ତତ୍ତ୍ୱ। ଶୁକଳ ଗୌର ରଙ୍ଗ କଳା ବୋଲିଟି ଏମନ୍ତ ଚାରି ହୋଇଲା ଅପରେ ଚାରି କହିଲା ଶ୍ରୀ ନୀଳକନ୍ଦରେ ବିଜେ ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ଜଗନ୍ନାଥ କେତେବେଳେ ରାତି ହେଇଯିବେ, ବଳଭଦ୍ର କେତେବେଳେ ଦିନ ହେଇଯିବେ, ସୁଭଦ୍ରା କେତେବେଳେ ସନ୍ଧ୍ୟା ହେଇଯିବେ, ସୁଦର୍ଶନ କେତେବେଳେ କାଳବର୍ଣ୍ଣର ପ୍ରତୀକ ହେଇଯିବେ। ବିବିଧ ପ୍ରକାର ବର୍ଣ୍ଣନା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ। ତେଣୁ କିଏ କହେ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଚାରି ବେଦ ବୋଲି କୁହାଯାଏ। ଚାରି ଦେବ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଚାରି ବେଦ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କାରଣ ବଳରାମ ଦାସ ତାଙ୍କର ଗୁପ୍ତ ଗୀତାରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାରି ବେଦ ବୋଲି ମତ ପ୍ରଦାନ କରିଛନ୍ତି। ବଳଭଦ୍ର ହେଉଛନ୍ତି ସାମବେଦ, ସୁଭଦ୍ରା ହେଉଛନ୍ତି ଋଗ୍ବେଦ, ଜଗନ୍ନାଥ ହେଉଛନ୍ତି ଯଜୁର୍ବେଦ, ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦ। ଆଜି ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନାମକୁ ଭକ୍ତମାନେ ଆନନ୍ଦ ମହାଆନନ୍ଦରେ ସେ ତାଙ୍କର କଣ୍ଠରେ ଧାରଣ କରିଛନ୍ତି। ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବା, ଯେଉଁ କୁହାଯାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଚତୁର୍ବେଦର, ଚତୁର୍ବେଦ ଚତୁର୍ଯୁଗ ଚତୁର୍ଧାମର ପୁଣ୍ୟତା। ତେଣୁ ବଳଭଦ୍ର ହେଉଛନ୍ତି ସାମବେଦ, ସୁଭଦ୍ରା ହେଉଛନ୍ତି ଋଗ୍ବେଦ, ଜଗନ୍ନାଥ ହେଉଛନ୍ତି ଯଜୁର୍ବେଦ, ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦ। ବଳଭଦ୍ର ଯେ ସାମ ହୋଇ, ଋକ୍ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ତେଣୁ ଏଥିରୁ ସୂଚନା ମିଳେ ଚତୁର୍ଦ୍ଧା ମୂର୍ତ୍ତି ବେଦ ସ୍ୱରୂପ ବା ଜ୍ଞାନ ସ୍ୱରୂପ। ଚତୁର୍ଦ୍ଧା ମୂର୍ତ୍ତି ବେଦ ସ୍ୱରୂପ, ଜ୍ଞାନ ସ୍ୱରୂପ। ଲାଲି ରଙ୍ଗର ପତାକାଟିଏ ବାନ୍ଧିବା ଅୟମାରମ୍ଭ କଲେ। ଆଗ ପତାକା ଗଣ୍ଠିଲାଟୁକୁ ନୀଳଚକ୍ରରେ ସ୍ପର୍ଶ କରେଇଦେଲେ ସେ ବନ୍ଧା ହେଇଗଲା। ନୀଳଚକ୍ରରେ ସ୍ପର୍ଶ ହେଇଗଲେ ସେ ଧ୍ୱଜା ବନ୍ଧା ହେଇଗଲା। ଲାଲି ରଙ୍ଗ ପତାକାଟିଏ କାଢ଼ି ପ୍ରଥମେ ତାଙ୍କର ଅରଦ୍ୱାରା ବାନ୍ଧିଛନ୍ତି। ଯେଉଁମାନେ ଆଜି ପ୍ରଥମେ ଆମେ ଦର୍ଶନ କରୁଛେ, ପ୍ରତିଦିନ ଦର୍ଶନ ସମସ୍ତେ ଏ ସେବାକୁ ଦର୍ଶନ କରନ୍ତି, ଧ୍ୱଜାବନ୍ଧା ସେବାକୁ ମନେ ମନେ ଚିନ୍ତା କରନ୍ତି ପ୍ରଭୁଙ୍କୁ। ସେଇ ଜଗନ୍ନାଥଙ୍କ ଚିନ୍ତା ସମସ୍ତଙ୍କର, ଜଗନ୍ନାଥଙ୍କର ଚିନ୍ତା ସମସ୍ତଙ୍କର। କାରଣ ଯେଉଁ କହିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ କଥା ଆମେ କହୁଛେ, ଚତୁର୍ଦ୍ଧା ମୂର୍ତ୍ତି ଅଭିନ୍ନ ଏକ, ସିଏ ପୁଣି ଦିନ ରାତି ସନ୍ଧ୍ୟା, ସିଏ ପୁଣି ରକ୍ତବର୍ଣ୍ଣ କୁହନ୍ତୁ, କୃଷ୍ଣବର୍ଣ୍ଣ କୁହନ୍ତୁ, ଶ୍ଵେତବର୍ଣ୍ଣ କୁହନ୍ତୁ, ପୀତବର୍ଣ୍ଣ କୁହନ୍ତୁ, ଲୋହିତ ବର୍ଣ୍ଣ କୁହନ୍ତୁ, ବର୍ଣ୍ଣ ମଧ୍ୟ ଆମେ ଦେଖୁଛେ। ତେଣୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ଚାରି ବେଦ ସହିତ ବର୍ଣ୍ଣନା କରାଯାଇଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିରେ ପୁଣି ହରେ ମହାମନ୍ତ୍ର ହରେକୃଷ୍ଣ ମନ୍ତ୍ର, ଯେମିତି ବଳରାମ ଦାସ ତାଙ୍କର ଗୁପ୍ତ ଗୀତାରେ କହିଲେ, ବେଦକୁ ନେଇ ସାମ ବେଦ ଏବଂ ଋଗ୍ବେଦ, ଯଜୁର୍ବେଦ, ଅଥର୍ବ ବେଦ କଥା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ସିଏ ବର୍ଣ୍ଣନା କରନ୍ତି। ସେମିତି ଯଶୋବନ୍ତ ଦାସ ମଧ୍ୟ ପ୍ରେମ ଭକ୍ତି ବ୍ରହ୍ମଗୀତା, ସିଏ ବି ହରେକୃଷ୍ଣ ଯେଉଁ ମହାମନ୍ତ୍ର ଆମେ କହୁଛେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସିଏ ତୁଳନା କରିଛନ୍ତି, ମଧ୍ୟ କହିଛନ୍ତି। ହ ଅକ୍ଷର ଭଦ୍ର ଶାଖା ଗୁପତ ରୂପ ଏକା ରାଧିକା। ହ ହେଉଛନ୍ତି ହ ଅକ୍ଷର ଭଦ୍ର ଶାଖା ଗୁପତ ରୂପ ଏ ରାଧିକା। ରେ ଅକ୍ଷର ଯେ ବଳଦେବ ରେବତୀପତି ଅନୁଭାବ। ମାଳାକୃତି ପତାକା ବନ୍ଧା ଚାଲିଛି। ପ୍ରଥମ ଏ ଦର୍ଶନ ଆମେ କରିଥାଉ। ପ୍ରଥମ ଦର୍ଶନ ଆମେ ମାଳାକୃତି ପତାକାକୁ ଯେତେବେଳେ ବାନ୍ଧନ୍ତି ଆମେ ସେ ଦର୍ଶନ କରିଥାଉ। ଏବଂ ଅନ୍ତିମ ପର୍ଯ୍ୟାୟରେ ଧ୍ୱଜାବନ୍ଧାର ଶେଷ ପର୍ଯ୍ୟାୟରେ ପ୍ରଭୁ ପତିତପାବନ ବାନାକୁ ଉଡ଼େଇବେ। ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡରେ ପରିବର୍ତ୍ତିତ ବାନା, ସିଏ ବି ଚିନ୍ତା କରୁଛି ଯେ ମୋ ସମୟ ଆସିଲା। କାରଣ ଉପରେ ଯିଏ ରହିଛନ୍ତି ପତିତପାବନ ବାନା, ପ୍ରତ୍ୟେକ ପତାକାକୁ ସେ ଚାହାନ୍ତି ଉଲାଗି ସମୟରେ ତାଙ୍କ ସମୟ ଆସିବ। ତେଣୁ ସମସ୍ତ ସମୟକୁ ଆମେ ଅପେକ୍ଷା କରିଥାଉ। ଯେମିତି ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, ଅପେକ୍ଷାର ଆନନ୍ଦ ପ୍ରଭୁ ଦେଇଥାନ୍ତି, ଅପେକ୍ଷାର ମୂଲ୍ୟ ପ୍ରଭୁ, ସବୁ ମୂଲ୍ୟ ପ୍ରଭୁ ଦିଅନ୍ତି। ସେ ସର୍ବଦାତା, ସବୁ ମୂଲ୍ୟ ସିଏ ହିଁ ଦିଅନ୍ତି। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛେ, ଯେଉଁ ମହାମନ୍ତ୍ର କହୁଛେ ହରେକୃଷ୍ଣ ମନ୍ତ୍ରକୁ ଚତୁର୍ଦ୍ଧା ମୂର୍ତ୍ତିରେ ଭେଦେଇ ଅଛନ୍ତି କିଏ? ଯଶୋବନ୍ତ ଦାସ ତାଙ୍କର ପ୍ରେମ ଭକ୍ତି ବ୍ରହ୍ମ ଗୀତାରେ। କାରଣ ସିଏ କହିଲେ ହ ହେଉଛନ୍ତି ହ ଅକ୍ଷର ଭଦ୍ରା ଶାଖା ଗୁପତ ରୂପ ଏ ରାଧିକା, ରେ ଅକ୍ଷର ଯେ ବଳଦେବ ରେବତୀ ପତି ଅନୁଭାବ, କୁରୁ ଅକ୍ଷର କୃଷ୍ଣ ଦେହି ଶ୍ରୀ ଜଗନ୍ନାଥ ଯାହା କହି ସ୍ନୁଅ ଯେ ସୁଦର୍ଶନ ପୁଣ ଏମନ୍ତ ଚତୁର୍ଥ ପ୍ରମାଣ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିକୁ, ଚତୁର୍ଦ୍ଧା ମୂର୍ତ୍ତିରେ ହରେକୃଷ୍ଣ ମନ୍ତ୍ର, ଯେଉଁ ମହାମନ୍ତ୍ରକୁ ଆମେ ଧରୁ, ଯେଉଁ ମହାମନ୍ତ୍ର ହେଉଛି ସିଦ୍ଧ ମନ୍ତ୍ର। ସମସ୍ତ ମନ୍ତ୍ର, ସବୁ ମନ୍ତ୍ର ଅଛି, ସିଦ୍ଧ ମନ୍ତ୍ର ହେଉଛି ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ନୃସିଂହ କୁହନ୍ତୁ, ପରଶୁରାମ କୁହନ୍ତୁ, ଅଶେଷ ଅନେକ ନାମ, କିନ୍ତୁ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ମହାମନ୍ତ୍ର ଜପ କରିଥାଉ। ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଚାରି ଇନ୍ଦ୍ରିୟ। ଚତୁର୍ଦ୍ଧା ମୂର୍ତ୍ତି ପୁଣି ହେଉଛନ୍ତି ଚାରି ଇନ୍ଦ୍ରିୟ। ଚତୁର୍ଦ୍ଧା ମୂର୍ତ୍ତି ଶରୀରର ଶ୍ରବଣ, ନୟନ, ଅଧର, ନାସିକା। ଶରୀର ତତ୍ତ୍ୱକୁ ଯେତେବେଳେ ଯିବେ, ଚତୁର୍ଦ୍ଧା ମୂର୍ତ୍ତି ଶରୀରର ଶ୍ରବଣ, ନୟନ, ଅଧର, ନାସିକା। ଶ୍ରବଣ କିଏ ନା ବଳଭଦ୍ର ହେଉଛନ୍ତି ଶ୍ରବଣ, ଜଗନ୍ନାଥ ହେଉଛନ୍ତି ନୟନ, ସୁଭଦ୍ରା ହେଉଛନ୍ତି ଅଧର, ସୁଦର୍ଶନ ହେଉଛନ୍ତି ନାସିକା। କାରଣ ମହାପ୍ରଭୁ ବଳଭଦ୍ରଙ୍କ ମାଧ୍ୟମରେ ଶୁଣନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଆମେ କହୁଛେ ପ୍ରଭୁଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ବଡ଼ ଠାକୁର। ସେ ବଡ଼ ଠାକୁରଙ୍କୁ ସମସ୍ତ ଯାହା କହିବାର ଥାଏ ବଡ଼ ଠାକୁରଙ୍କୁ କୁହାଯାଏ। କାରଣ ମହାପ୍ରଭୁଙ୍କର ବଳଭଦ୍ରଙ୍କ ମାଧ୍ୟମରେ ଶୁଣନ୍ତି। ତାଙ୍କର ଚକା ଚକା ଆଖି ସବୁ ଦେଖେ। ସୁଭଦ୍ରାଙ୍କ ମାଧ୍ୟମରେ ଭୋଜନ କରନ୍ତି, ସୁଦର୍ଶନଙ୍କ ମାଧ୍ୟମରେ ଆଘ୍ରାଣ କରନ୍ତି। ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଚାରି ଇନ୍ଦ୍ରିୟ। ଶରୀରର ଶ୍ରବଣ, ନୟନ, ଅଧର, ନାସିକା। ବଳଭଦ୍ର ହେଉଛନ୍ତି ଶ୍ରବଣ, ଜଗନ୍ନାଥ ନୟନ, ସୁଭଦ୍ରା ହେଲେ ଅଧର, ସୁଦର୍ଶନ ହେଉଛନ୍ତି ନାସିକା। ତେଣୁ ମହାପ୍ରଭୁ ବଳଭଦ୍ରଙ୍କ ମାଧ୍ୟମରେ ଶୁଣନ୍ତି, ତାଙ୍କର ଚକା ଆଖି ସବୁ ଦେଖେ, ସୁଭଦ୍ରାଙ୍କ ମାଧ୍ୟମରେ ଭୋଜନ କରନ୍ତି, ସୁଦର୍ଶନଙ୍କ ମାଧ୍ୟମରେ ଆଘ୍ରାଣ କରନ୍ତି। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ରହସ୍ୟ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏଇ ଚତୁର୍ଦ୍ଧା ମୂର୍ତ୍ତି ଅତ୍ୟନ୍ତ ରହସ୍ୟଜନକ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ପର୍କରେ ଆହୁରି ଅନେକ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଆହୁରି ଅନେକ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ କେଉଁଠି ବେଦରେ ପ୍ରଭୁ ଅଛନ୍ତି, କେଉଁଠି ବର୍ଣ୍ଣରେ ପ୍ରଭୁ ଅଛନ୍ତି, କେଉଁଠି ସମୟରେ ପ୍ରଭୁ ଅଛନ୍ତି। ସବୁଠି ଯେଉଁ କୁହାଯାଏ ସର୍ବବ୍ୟାପୀ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବବ୍ୟାପୀ, ସେ ସବୁଠି ଅଛନ୍ତି। ଏଇ ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ଯେଉଁ ଶ୍ରୀକ୍ଷେତ୍ରରେ ଦେଖାଯାଏ, ଯେଉଁ ଭକ୍ତ ଯାହା କିଛି ଗୁହାରି କରେ ସେ ବଳଭଦ୍ରକୁ ଜଣେଇଥାଏ। ସେହିପରି ଭୋଗ ପୂଜା ବେଳେ ଯେଉଁ ଟେରା ବନ୍ଧା ହୁଏ, ଯେତେବେଳେ ଭୋଗ ତିନି ଧୂପ ମହାପ୍ରଭୁଙ୍କର ହୁଏ, ଆପଣ ଯାଇଥିବେ, ଟେରା ସମ୍ମୁଖ ଭାଗରେ ଗୋଟିଏ ସୂତା ବସ୍ତ୍ର ବନ୍ଧା ଯାଇଥାଏ। ବଳଭଦ୍ର ଦୃଶ୍ୟମାନ ହୁଅନ୍ତି, ଜଗନ୍ନାଥ ଦୃଶ୍ୟମାନ ହୁଅନ୍ତି, ସୁଭଦ୍ରାଙ୍କର ମୁହଁ ଦେଖାଯାଇନଥାଏ। ସୁଭଦ୍ରାଙ୍କର ମୁହଁ ଦେଖାଯାଇନଥାଏ ଟେରା ପଡ଼ିବା ବେଳେ। ସେଇ ଭୋଗ ପୂଜା ବେଳେ ଯେଉଁ ଟେରା ବନ୍ଧା ହୁଏ, ସେତେବେଳେ ସୁଭଦ୍ରାଙ୍କର ମୁଖମଣ୍ଡଳ ଦେଖାଯାଏ ନାହିଁ। କାହିଁକି, କ'ଣ ପାଇଁ ଦେଖାଯାଏ ନାହିଁ ନା ସୁଭଦ୍ରାଙ୍କ ମାଧ୍ୟମରେ ଭୋଜନ କରନ୍ତି ପ୍ରଭୁ। ସୁଭଦ୍ରାଙ୍କ ମାଧ୍ୟମରେ ଭୋଜନ କରୁଥିବାରୁ ଭୋଜନ ସମୟରେ ଦେଖା ଦିଅନ୍ତି ନାହିଁ। ଆମେ ବି ସାଧାରଣତଃ ଭୋଜନ ସମୟରେ ଭୋଜନକୁ ଗୁପ୍ତ ଭାବରେ ଗ୍ରହଣ କରିଥାଉ। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ଶରୀରର ଶ୍ରବଣ, ନୟନ, ଅଧର, ନାସିକା। ଶ୍ରବଣ ହେଲେ ବଳଭଦ୍ର, ଜଗନ୍ନାଥ ନୟନ, ତେଣୁ ସୁଭଦ୍ରା ଅଧର, ସୁଦର୍ଶନ ନାସିକା। ତେଣୁ ଯେତେବେଳେ ଟେରା ପଡ଼ିଥାଏ ଭୋଗ ବେଳେ ସୁଭଦ୍ରା ହିଁ ଦୃଶ୍ୟମାନ ହୁଅନ୍ତି ନାହିଁ, କାରଣ ସୁଭଦ୍ରାଙ୍କ ମାଧ୍ୟମରେ ପ୍ରଭୁ ଭୋଜନ କରିଥାନ୍ତି, ବଳଭଦ୍ରଙ୍କ ମାଧ୍ୟମରେ ପ୍ରଭୁ ଶୁଣିଥାନ୍ତି। ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଉ ଏକ ବର୍ଣ୍ଣନା ମଧ୍ୟ ଦେଖାଯାଏ। ବଳଭଦ୍ର ହେଉଛନ୍ତି ଶ୍ରବଣ ଶକ୍ତି ଏବଂ ସୁଭଦ୍ରା ହେଉଛନ୍ତି ଇଚ୍ଛା ଶକ୍ତି, ସୁଦର୍ଶନ ହେଉଛନ୍ତି କ୍ରିୟା ଶକ୍ତି। ସୁଦର୍ଶନ ହେଉଛନ୍ତି କ୍ରିୟା ଶକ୍ତି। କିନ୍ତୁ ଏଠୁ ଯେତେବେଳେ କୁହାଯାଉଛି ଯେ ସୁଦର୍ଶନଙ୍କ ମାଧ୍ୟମରେ ଆଘ୍ରାଣ କରନ୍ତି, ସୁଦର୍ଶନ ହେଉଛନ୍ତି କ'ଣ ନା ନାସିକା।
ସୁଦର୍ଶନକୁ ନାସିକା ଭାବରେ ବର୍ଣ୍ଣନା କରାଯାଇଛି। ସେଇ ସୁଦର୍ଶନ କେତେବେଳେ କ୍ରିୟାଶକ୍ତି ହେଇଯାଏ। ଶ୍ରବଣ ଶକ୍ତି, ଇଚ୍ଛା ଶକ୍ତି ସୁଭଦ୍ରା, କ୍ରିୟାଶକ୍ତି ହେଉଛନ୍ତି ସୁଦର୍ଶନ। କାରଣ ସୁଦର୍ଶନଙ୍କ ଦ୍ୱାରା, ଚକ୍ର ଦ୍ୱାରା ପ୍ରଭୁ ସବୁକିଛି କରନ୍ତି। ଚକ୍ର ଦ୍ୱାରା ପ୍ରଭୁ ସବୁକିଛି କରିଥାନ୍ତି। ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କି ଯେତେବେଳେ ଆମେ ଦର୍ଶନ କରୁ, ରହସ୍ୟପୂର୍ଣ୍ଣ ଚତୁର୍ଦ୍ଧା ମୂର୍ତ୍ତି ରହସ୍ୟ, ସେ ମହାମନ୍ତ୍ର ଯେଉଁ ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁଙ୍କର ନାମ ଭକ୍ତ କରୁଛନ୍ତି, ଆପେ ଆପେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଭାବନା ଆସିଲେ ମହାମନ୍ତ୍ର ଆସିଯାଏ ତୁଣ୍ଡକୁ, ଆପେ ଆପେ ଆସିଯାଏ। ଚତୁର୍ଦ୍ଧା ମୂର୍ତ୍ତିକୁ କୁହାଯାଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚକ୍ରରାଜ ହିଁ ଚତୁର୍ଦ୍ଧା ମୂର୍ତ୍ତି। କାରଣ ସାରଳା ଦାସ ବର୍ଣ୍ଣନା କରିଛନ୍ତି ତାଙ୍କ ମତରେ ବଳଭଦ୍ର ହେଉଛନ୍ତି ଦେବଦେବ ମହାଦେବ, ସୁଭଦ୍ରା ହେଉଛନ୍ତି ବ୍ରହ୍ମା, ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, ସୁଦର୍ଶନ ହେଉଛନ୍ତି ଆୟୁଧ ଚକ୍ର। କଳିଯୁଗରେ ବ୍ରହ୍ମାଙ୍କର ପୂଜା ନଥିବାରୁ ସେ ଗୁପ୍ତରେ ସୁଭଦ୍ରାଙ୍କର ଉପରେ ବିରାଜମାନ ବିଚାର କରାଯାଇଥାଏ। ଆମେ ଜଗନ୍ନାଥଙ୍କ ତିନି ମୂର୍ତ୍ତିକୁ ଆମେ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁଛେ। ତିନି ଶୂନ, ଆମେ ଯେତେବେଳେ ତିନି ଶୂନକୁ ଲେଖୁଛେ, ଆଗ ବିଦ୍ୟା ଆରମ୍ଭ ହେବ, ପିଲାମାନେ ବିଦ୍ୟା ଆରମ୍ଭ କରିବେ। ସରସ୍ୱତୀ ପୂଜା ଆସିଲା, କିଛି ଗଣେଶ ପୂଜା ଆସିଲା, ଖଡ଼ି ଛୁଆଁ ଗୋଟିଏ ରହିଥାଏ, ଶିଲଟିଏ ଆସିବ, ଖଡ଼ିଟିଏ ଆସିବ, ତିନି ଶୂନ ଆଗ ଶୂନରୁ ଜୀବନ ଆରମ୍ଭ ହୋଇଥାଏ, ଶୂନରୁ ଶିକ୍ଷା ଆରମ୍ଭ ହୋଇଥାଏ, ଶୂନରୁ ଆଗମନ ହୋଇଥାଏ। ଆମେ ଯେଉଁଠୁ ଆସିଛେ ଶୂନ, ଯେଉଁଠୁ ରହିଛେ ସେଠି ଶୂନ, ଯେଉଁଠିକି ଯିବା ସେଠି ଶୂନ, ଯିଏ ଖେଳୁଛନ୍ତି ସିଏ ହିଁ ଶୂନ, ସିଏ ହେଉଛନ୍ତି ମହାଶୂନ୍ୟ। ତେଣୁ ଶୂନକୁ ଆମେ ଚିହ୍ନୁ ଆଗ। ଅଜ୍ଞାନ ଅବସ୍ଥାରୁ ଯେତେବେଳେ ଖଡ଼ି ଛୁଆଁ ହୁଏ, ପିଲାମାନଙ୍କୁ ଆଗ ଗୋଟିଏ ଶୂନ ବୋଲି ଦେଉ, ବ୍ରହ୍ମା ବୋଲି କହୁ। ତାପରେ ଦ୍ୱିତୀୟ ଶୂନଟିକୁ ଆମେ କହୁ ବିଷ୍ଣୁ, ଏବଂ ତୃତୀୟ ଶୂନଟିକି ପିଲାଙ୍କୁ କହୁ ଇଏ ହେଉଛି ମହେଶ୍ୱର। କହ ବ୍ରହ୍ମା, ତାକୁ କୁହାଉ, କହ ବ୍ରହ୍ମା, ସିଏ କହିବ ବ୍ରହ୍ମା, କହ ବିଷ୍ଣୁ, ସିଏ କହିବ ବିଷ୍ଣୁ, ପୁଣି ତାକୁ କହିବ କହ ମହେଶ୍ୱର, ସିଏ କହିବ ମହେଶ୍ୱର। ତେଣୁ ତିନି ଶୂନକୁ ଆମେ ଦେଖୁଛେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ, ସେ ହେଉଛନ୍ତି ଶୂନ୍ୟର ଶୂନ୍ୟ ମହାଶୂନ୍ୟ ପ୍ରଭୁ। ତେଣୁ ଆସିଛେ ଶୂନରୁ, ଥିଲେ ଶୂନରେ, ରହିଲେ ଶୂନରେ, ଦେଖିଲେ ଶୂନକୁ, ଖେଳିଲେ ଶୂନରେ, ଯିବା ମହାଶୂନ୍ୟକୁ। କାହିଁକି ନା ମାତା ଗର୍ଭ ଶୂନ୍ୟ। ଗର୍ଭ ଅବସ୍ଥାରେ ମା ଯେତେବେଳେ ଗର୍ଭଧାରଣ କରିଥାଏ, ସନ୍ତାନ ତା ମା ପେଟରେ ଥାଏ, ଶୂନ୍ୟତାର ଭିତରେ ଥାଏ, ସେତେବେଳେ ପ୍ରଭୁ ତା ପାଖରେ ଥାଆନ୍ତି। ତେଣୁ ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ। ଏ ଜଗତ ଭିତରକୁ ଯେତେବେଳେ ଆସୁ ଆମେ, ମା ପେଟରୁ ଯେତେବେଳେ ଧରାପୃଷ୍ଠ ଧରାଶାୟୀ ହେଇଯାଉ, ଜଗତକୁ ଆସିଗଲୁ, ଏ ଜଗତ ବି ଶୂନ୍ୟ। ତେଣୁ କୁହାଯାଏ ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ, ଅଟେ ମହାଶୂନ୍ୟ ସେଇ। ସେ ହେଉଛନ୍ତି ମହାଶୂନ୍ୟ ପ୍ରଭୁ ଜଗନ୍ନାଥ, ଅଟେ ମହାଶୂନ୍ୟ ସେଇ। ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ସେ ତିନି ଶୂନ କିଏ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। କର୍ଣ୍ଣିକା ଉପରେ ପହଞ୍ଚିଗଲେ ଚୁନରା ସେବକ, ସର୍ବୋଚ୍ଚ ସ୍ଥାନ। ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ତାଙ୍କର ଭାବାବେଗ, ସେ ଶବ୍ଦକୁ ଆମେ ଟିକେ ଶ୍ରବଣ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ସେଇ ଶବ୍ଦକୁ ଶ୍ରବଣ କରୁଥିଲେ ଭକ୍ତଙ୍କର।
ଜୟ ଜଗନ୍ନାଥ।
ଏପଟେ ଶ୍ରବଣ, ଏପଟେ ଦର୍ଶନ। ପତିତ ପାବନ ବାନା ପରିବର୍ତ୍ତନର ସମୟ ଯେତେବେଳେ ଆସିଯାଏ, ସେଇ ସ୍ଥାନକୁ ଯାଆନ୍ତି ଚୁନରା ସେବକ।
जोर से बोलिए ଜୟ ଜୟ ଜଗନ୍ନାଥ।
କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ମରଣ କରି, ଚିନ୍ତନ କରି ପ୍ରଭୁଙ୍କର ସେବାରେ ସେ ନିମଗ୍ନ ରହିଛନ୍ତି। ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର କଥା କହୁଥିଲେ, କେତେବେଳେ ବେଦ ସହିତ ରହିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, କେତେବେଳେ ଦିବସ ସହିତ ରହିଛନ୍ତି, ପ୍ରକୃତି ସହିତ ରହିଛନ୍ତି, ବର୍ଣ୍ଣ ସହିତ ରହିଛନ୍ତି, ସବୁଠି ଜଗନ୍ନାଥ ଅଛନ୍ତି। ସେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର କଥା କହୁଥିଲେ ନା, ରତ୍ନ ସିଂହାସନରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚକ୍ରରାଜ ହିଁ ଚତୁର୍ଦ୍ଧା ମୂର୍ତ୍ତି। ସାରଳା ଦାସ ତାଙ୍କ ଅନ୍ୟାନ୍ୟ ପଣ୍ଡିତଙ୍କ ମତରେ ବଳଭଦ୍ର ହେଉଛନ୍ତି ଦେବଦେବ ମହାଦେବ, ଶଙ୍କର୍ଷଣ ବୋଲି କୁହାଯାଏ। ଲାଲି ରଙ୍ଗର ପତାକା, ପତିତ ପାବନ ପତାକା ଅକ୍ଷୟ ଦଣ୍ଡରେ ଯେତେବେଳେ ସ୍ଥାନିତ ହେଉଛନ୍ତି, ଇଏ ହେଉଛି ଏ ଦୃଶ୍ୟକୁ ଯିଏ ଦେଖେ ଭଗବାନଙ୍କ ସହିତ ତାର ସମ୍ପର୍କ ବଢ଼ିଯାଏ। ଅକ୍ଷୟ ଦଣ୍ଡରେ ଯେତେବେଳେ ଏହି ସମ୍ପର୍କ ଦେଖନ୍ତୁ, କହୁ କହୁ ସମ୍ପର୍କ, ଜ୍ଞାନ ଅଜ୍ଞାନୀ, ଜ୍ଞାନୀ ଅଜ୍ଞାନୀ ସମସ୍ତେ ପ୍ରଭୁଙ୍କର। ଯେତେବେଳେ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ସଂଯୁକ୍ତ କରାଯାଏ ବା ଲାଗି କରାଯାଏ, ଯିଏ ଏହି ଦର୍ଶନ କରୁଥିବ ସେ ଭଗବାନଙ୍କ ସହିତ ସମ୍ପର୍କ ତାର ଯୋଡ଼ି ହେଇଯିବ, ନିବିଡ଼ତା ଆସିଯାଏ। ଭଗବାନଙ୍କ ସହିତ ସମ୍ପର୍କ ସମ୍ବନ୍ଧ ନିବିଡ଼ ହେଇଯାଏ। ସେ ନିବିଡ଼ ସମ୍ପର୍କ ପାଇଁ ଅତୁଟ ହେଇଯାଏ। ଅତୁଟ ସମ୍ପର୍କ ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ। ଏହି ସମୟରେ ଲାଲି ରଙ୍ଗର ପତିତ ପାବନ ବାନା ଆଜି ଲାଗି ହେଇଛନ୍ତି। ପ୍ରଭୁଙ୍କର ପତିତ ପାବନ ବାନା ଶ୍ରୀମନ୍ଦିର ଶୀର୍ଷ ଭାଗରେ ସମସ୍ତ ଭକ୍ତ ସେଇ ଜୟ ଜୟକାର କରୁଛନ୍ତି ପ୍ରଭୁ। କାରଣ ଯେତେବେଳେ ପ୍ରଭୁଙ୍କୁ ପାଇଯାଆନ୍ତି, ପ୍ରଭୁଙ୍କର ହେଇଯାଆନ୍ତି, ପ୍ରଭୁଙ୍କ ନିକଟକୁ ଯିବା ପାଇଁ କଷ୍ଟ କରିବାକୁ ପଡ଼ିନଥାଏ। ଧ୍ୱଜାବନ୍ଧା ସମୟ ବ୍ରହ୍ମଦଣ୍ଡରେ ଲାଗି ହେବ ପତିତ ପାବନ ବାନା। ଏ ଦର୍ଶନ ଯିଏ କରନ୍ତି, ନିତ୍ୟ କରନ୍ତି, ନିତ୍ୟ ତାଙ୍କର ଭଗବାନଙ୍କ ସହିତ ସମ୍ବନ୍ଧ ଅତୁଟ ରହିଯାଏ, ତୁଟି ନଥାଏ।
ଜୟ ଜଗନ୍ନାଥ ସ୍ୱାମୀ କି।
ସଦାବେଳେ ଭଗବାନଙ୍କର ନାମସ୍ମରଣ ଆସେ, ସଦାବେଳେ ଆସିଥାଏ। ତେଣୁ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ ପତିତ ପାବନ ବାନାରେ। ସମସ୍ତେ ଚାହାନ୍ତି ପତିତ ପାବନ ବାନାକୁ, ନୀଳଚକ୍ରକୁ ଚାହାନ୍ତି। କାରଣ କଳିଯୁଗରେ ବ୍ରହ୍ମାଙ୍କର ପୂଜା ନାହିଁ, ସୁଭଦ୍ରାଙ୍କ ରୂପରେ ବିରାଜମାନ ବୋଲି ବିଚାର କରାଯାଏ। ଆଦିଶଙ୍କର ମତରେ ବଳଭଦ୍ର ହେଉଛନ୍ତି ଶିବ, ସୁଭଦ୍ରା ଯୋଗମାୟା, ଜଗନ୍ନାଥ ବିଷ୍ଣୁ, ବିଷ୍ଣୁଙ୍କର ଆୟୁଧ ସୁଦର୍ଶନ, ଏମାନେ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ରତ୍ନ ବେଦୀସ୍ଥ ପଞ୍ଚ ଦେବତା ମଧ୍ୟ ରତ୍ନ ସିଂହାସନରେ ପଞ୍ଚ ଦେବତାଙ୍କ ଉପାସନା କରାଯାଏ ବୋଲି କେତେକ ଗବେଷକ ମଧ୍ୟ ନିଶ୍ଚିତ ଅଭିମତ ଦେଇଛନ୍ତି। ନାରାୟଣ ରୂପରେ ଜଗନ୍ନାଥ, ବଳଭଦ୍ର ତ୍ରିଲୋଚନ ରୂପରେ, ସୁଭଦ୍ରା ରୂପରେ ଯୋଗମାୟା, ମାଧବ ରୂପରେ ଗଣଦେବତା, ଚକ୍ର ଭାବରେ ତେଜମୟ ସୂର୍ଯ୍ୟ ବିଦ୍ୟମାନ, ପଞ୍ଚଦେବତା। ତେଣୁ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଭଦ୍ରାଦେବୀ ପରାସାକ୍ଷାତ ମାଧବ ଗଣଦେବତ। ତେଣୁ ଚକ୍ର ହେଉଛନ୍ତି ସୂର୍ଯ୍ୟ ବୋଲି କୁହାଯାଏ। ରତ୍ନ ସିଂହାସନରେ ସପ୍ତ ବିଗ୍ରହ, ତ୍ରିମୂର୍ତ୍ତି, ଚତୁର୍ଦ୍ଧାମୂର୍ତ୍ତି ଅତ୍ୟନ୍ତ ରହସ୍ୟମୟ। ରତ୍ନ ସିଂହାସନରେ ତ୍ରିମୂର୍ତ୍ତି କୁହନ୍ତୁ, ଚତୁର୍ଦ୍ଧାମୂର୍ତ୍ତି କୁହନ୍ତୁ, ସପ୍ତ ବିଗ୍ରହ କୁହନ୍ତୁ, ରହସ୍ୟମୟ। ସେ ରହସ୍ୟମୟ ହେଲେ ଜଗନ୍ନାଥ ଯେ ଏକାକୀ ସମସ୍ତ ଚିନ୍ତନ ଚକ୍ରର ଅବ୍ୟକ୍ତ ମୂଳଧାର ନିଃସନ୍ଦେହ। ତ୍ରିମୂର୍ତ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କର ଓଙ୍କାର ଭାବରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ସେ ରହିଛନ୍ତି, ସତ୍ ଚିତ୍ ଆନନ୍ଦ ଭାବରେ। ତେଣୁ ଯେଉଁ ଆନନ୍ଦମୟ, ଆନନ୍ଦମୟଙ୍କର ଆନନ୍ଦଦାତା କିଏ? ସେ ଆନନ୍ଦମୟ ଆନନ୍ଦଦାତା ସଦାବେଳେ ଆନନ୍ଦ ଦିଅନ୍ତି। ଭଗବାନଙ୍କୁ ଯେ ଚିନ୍ତା କରେ ସେ ଆନନ୍ଦ ପାଇଥାଏ। ଆମେ ଦର୍ଶନ ମାଧ୍ୟମରେ ଧ୍ୱଜାବନ୍ଧା ଦର୍ଶନ ଆମେ କଲୁ, ଆପଣମାନେ କରିଛନ୍ତି। ତେଣୁ ଧ୍ୱଜାବନ୍ଧା ପରେ ପରେ ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିଥାଉ। ଯେଉଁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ପାଇଁ, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ପାଇଁ ଆପଣ ଅପେକ୍ଷା କରିଥାନ୍ତି। ଆସନ୍ତୁ ସେଇ ପରମଶାସ୍ତ୍ର ଭାଗବତ ଏକବିଂଶ ଅଧ୍ୟାୟ ଶ୍ରବଣ କରିବା। ଏ ଏକବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ଭୁବନ କୋଷରେ ବର୍ଷ, ଦୀପ, ନଦୀ ଏବଂ ଗିରି ସମ୍ପର୍କରେ। ଆଜି ଆପଣମାନେ ଏକବିଂଶ ଅଧ୍ୟାୟରେ ଶ୍ରବଣ କରିବେ ଆକାଶରେ ରବି ସଞ୍ଚରଣ ସମ୍ପର୍କରେ। ଶୁକମୁନି କହିଲେ, ହେ ରାଜନ, ମୁଁ ତୁମକୁ ଭୁବନକୋଷ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରଦାନ କରିସାରିଛି। ଏବେ ତୁମକୁ ଆକାଶମଣ୍ଡଳର କଥା କହୁଛି, ଶୁଣ। ଚଣାର ଦୁଇ ଫାଳ ପରି ସମାନ ହେଉଛି ପୃଥିବୀ ଏବଂ ଜ୍ୟୋତିର୍ମଣ୍ଡଳ। ଏହି ଦୁଇ ମଧ୍ୟରେ ରହିଛି ଆକାଶ, ଯାହା ଉଭୟ ପାର୍ଶ୍ୱକୁ ଛୁଇଁ ଯାଇଛି। ଅନ୍ତରୀକ୍ଷରେ ସୂର୍ଯ୍ୟ ରହି ତିନି ଲୋକକୁ ଉତ୍ତାପ ପ୍ରଦାନ କରୁଛନ୍ତି। ଅୟନ ଦୁଇ ଭାଗରେ ଉତ୍ତର ଦକ୍ଷିଣ ଦିଗକୁ ଗତି କରୁଥିବାରୁ ଦିନ ରାତି ସଂଗଠିତ ହେଉଛି। ମାନସତ୍ୱର ଗିରିର ପୂର୍ବ ଭାଗରେ ଅଛି ଦେବଧାନୀ ନାମରେ ଇନ୍ଦ୍ରପୁର। ଏହାର ଦକ୍ଷିଣରେ ସଂଯମନୀ ନାମରେ ଯମଙ୍କପୁର, ପଶ୍ଚିମରେ ନିମ୍ଲୋଚନୀ ନାମରେ ବରୁଣପୁର, ଉତ୍ତରରେ ଅଛି ବିଭାବରୀ ନାମରେ ଚନ୍ଦ୍ରଙ୍କ ପୁର। ଆଦିତ୍ୟ ରଥ ଅହର୍ନିଶ ଗମନ କରୁଛି।
ତା ସହିତ ଚନ୍ଦ୍ର ଇତ୍ୟାଦି ଗ୍ରହମାନେ ମଧ୍ୟ ଭ୍ରମଣ କରୁଛନ୍ତି। ଏହା ହେଉଛି ଜ୍ୟୋତିଷ ଚକ୍ର। ସପ୍ତାରଥସ୍ୱରେ ବସି ରବି ଘୁରୁଛନ୍ତି। 60 ସହସ୍ର ମୁନି ତାଙ୍କୁ ସ୍ତବ କରୁଛନ୍ତି। ଗନ୍ଧର୍ବ, ସିଦ୍ଧ, ଚାରଣ, ଅପସାରଗଣ ନିଜ ନିଜ ସେବାରେ ରତ ଅଛନ୍ତି। ଆଦିତ୍ୟ ଦେବ ଉଦୟ ଏବଂ ଅସ୍ତ ସମୟରେ ସମାନ ଲକ୍ଷଣ ପ୍ରଦର୍ଶନ କରନ୍ତି। ଅପସରାଗଣଙ୍କ ନୃତ୍ୟ ଗୀତରେ ଚତୁର୍ଦିଗରେ ଆନନ୍ଦର ବାତାବରଣ ସୃଷ୍ଟି ହୁଏ। ଅଖିଳ ଆତ୍ମାର କାରଣ ହେଉଛନ୍ତି ଭଗବାନ ସୂର୍ଯ୍ୟ। ତାଙ୍କର ପବିତ୍ର ଚରଣାରବିନ୍ଦରେ ଜଗତବାସୀ ବନ୍ଦନା କରନ୍ତି, ନମନ କରନ୍ତି। ସେ ଭଗବାନ କ୍ଷଣିକରେ ସହସ୍ର ଯୋଜନ ଗତି କରିପାରନ୍ତି। ପ୍ରାଣୀଙ୍କର ହିତ ପାଇଁ ସୂର୍ଯ୍ୟ ରୂପରେ ତାଙ୍କର ଏଇ ଗତି। ଭକ୍ତର ଭଗବାନ ନାମକୁ ସାର୍ଥକ କରୁଛନ୍ତି। ଆସନ୍ତୁ ଆଜି ପଞ୍ଚମ ସ୍କନ୍ଦ ଏକବିଂଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ, ଜୟ।